ଜମା କୁସୁମ ସକାଶಂ କାଶ୍ୟପୟಂ ମହାଦିତି ତାରି ସର୍ବ ପାପଘ୍ନಂ ପ୍ରଣତସ୍ମେ। ମୋର ସାନ ଭାଇ ଅଭୟ ବାବୁ ଯଶୋଦା କୃଷ୍ଣଙ୍କ ଉପରେ ଗାଇଲେ। ମୁଁ ଦୁଇ ଜଣ କବିଙ୍କର ଦ୍ୱିପଦ ଗାଉଛି। ମୁଁ ଦ୍ୱିତୀୟ କ୍ଲାସ୍ ପଢ଼ିଲା ବେଳେ ଏଇ ଗୀତଟି ଥିଲା। କବି ହେଲେ ନନ୍ଦ କିଶୋର ବଳ, ପଲ୍ଲୀ କବି ନନ୍ଦ କିଶୋର ବଳ। ସେ ଲେଖିଲେ, ଖସାଇ ରାତିର କଳା ପରଦାଟି କେମିତି ପାଏ, ଖସାଇ ରାତିର କଳା ପରଦାଟି ହସି ହସି ରବି ଆସଇ ଉଇ, ହସି ହସି ରବି ଆସଇ ଉଇ, ଖସାଇ ରାତିର କଳା ପରଦାଟି, ଖସାଇ ରାତିର କଳା ପରଦାଟି, ହସି ହସି ରବି ଆସଇ ଉଇ, ଖସାଇ ରାତିର କଳା ପରଦାଟି, ଖସାଇ ରାତିର କଳା ପରଦାଟି। ସୁନେଲି ଆଲୁଏ ହସାଇ ଦିଏସେ, ସୁନେଲି ଆଲୁଏ ହସାଇ ଦିଏସେ, ସୁନେଲି ଆଲୁଏ ହସାଇ ଦିଏସେ, ସୁନେଲି ଆଲୁଏ ହସାଇ ଦିଏସେ। ବଡ଼ ବିଲ ନଈ ପାହାଡ଼ ଭୂଇଁ, ଖସାଇ ରାତିର କଳା ପରଦାଟି, ବଡ଼ ବିଲ ନଈ ପାହାଡ଼ ଡେଇଁ, ବଡ଼ ବିଲ ନଈ ପାହାଡ଼ ଡେଇଁ। ତାପରେ ରାତିଟି ପାହିଗଲା, ଅନ୍ଧାର ରୂପକ କଳା ପରଦାକୁ ହଟେଇ ଦେଇ ସୂର୍ଯ୍ୟ ଦେବତା ପୂର୍ବ ଭାଗରେ ତାଙ୍କର ସୁନେଲି କିରଣ ସହିତ ଉଦୟ ହେଇଛନ୍ତି। ଏ କଥାକୁ ଲକ୍ଷ୍ୟ କରି ଆମର ପଶ୍ଚିମ ଓଡ଼ିଶାର କବି, ପ୍ରକୃତ କବି ଗଙ୍ଗାଧର ମେହେର, ସେ ଲେଖିଲେ ତପସ୍ୱିନୀ କାବ୍ୟ, ବିଷୟ ହେଲା ଆଶ୍ରମେ ପ୍ରଭାତ। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ। କର ପଲ୍ଲଭେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ।